କେନ୍ଦୁଝର ଜିଲ୍ଲାର ପାଟଣା ଥାନା ବଡ଼ବିଲ ପଞ୍ଚାୟତ ନିକଟରେ ଗୋଟିଏ କାର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀ ଜଣକ ଅତି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାରଟି କରଞ୍ଜିଆରୁ ଢେଙ୍କିକୁଟ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଜଣକ ଗୁରୁତର ହୋଇପଡ଼ିଥିବା ବେଳେ କାର ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ କାର ନେଇ ଚମ୍ପଟ ମାରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ କାରଟିକୁ ଗୁଡ଼ାଇ ଗୁଡ଼ାଇ ରାସ୍ତାରେ ଧରି ପୁଲିସକୁ ଜିମା ଦେଇଥିଲେ। ପରେ ବାଇକ୍ ଆରୋହୀ ଜଣକୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଆହାରପଡ଼ା ଅଗ୍ନିଶମ ବିଭାଗ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ରେଫର କରିଥିବା ସୂଚନା ମିଳିଛି। ସେପଟେ ବାଇକ୍ ଚାଳକ ଜଣକ ଚଣ୍ଡିଖୋଲ ଜାରକା ଅଞ୍ଚଳର ହୋଇଥିବା ବେଳେ କାରଟି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ନୂଆମୁଣ୍ଡିର ବୋଲି ଜଣାପଡ଼ିଛି। ତେଣୁ ସାହାରପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।